ହାଏ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଇଗଲାନ ନୂଆ ବର୍ଷ 2022 ଆଉ 1 ତାରିଖ। ତ ଆପଣମାନଙ୍କୁ ବି ହ୍ୟାପି ନ୍ୟୁ ଇୟର୍। ଆଉ ଇ ବର୍ଷ କେନ୍ତାକରି ସବକର୍ ଲାଇଫ୍ରେ ସବୁ ଖୁସି ଆସୁ, ସେ ଜିନିଷ୍ର ଲାଗି ମୁଇଁ ପ୍ରାର୍ଥନା କରିଛେ ଭଗବାନ ଠାନେ। ଆଉ ମୁଇଁ ଆଜି ମନ୍ଦିର ଯାଇଥିଲି, ଆମର୍ ଗାଁ ମନ୍ଦିର ନାଇଁ ସେ, ଏଇଟା ଟେପରେନ୍ ମନ୍ଦିର ଯାଇଥିଲୁ। ସେନୁ ମୁଇଁ ଦର୍ଶନ କରିକିରି ଆଇଛେ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ପ୍ରଭୁ ସମସ୍ତଙ୍କର ଉପରେ ଆଶୀର୍ବାଦ ରଖୁନ୍, ଏଇଟା ମୋର୍ ପ୍ରାର୍ଥନା। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆଜି ହଉଛେ ଶନିବାର। ଆଜି ତ ଆମର ଏନ୍ତା ଆଇଁଷ ବିଷୟରେ ଏନ୍ତା ନାଇଁ ହୁଏ, କିନ୍ତୁ ନୂଆ ବର୍ଷ ଭଲସେ ମାନମା। ସାଧା ରେସିପି ହେବା, ଭାତ, ଡାଲି, ତରକାରୀ, ଖଟା, ପନିର କିଛି ଗୋଟେ ଆଇଟମ୍ ହେବା ପନିରର। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, କିଏ କିଏ କେନ୍ତା କେନ୍ତା ମନାଲେ ସିଓର କମେଣ୍ଟ କରିକିରି କହିବେ। ଆଉ ସମସ୍ତଙ୍କ ଲାଇଫ୍ରେ ଖୁସି ଆସୁ, ଏଇଟା ମୋର୍ ପ୍ରାର୍ଥନା ଆପଣମାନଙ୍କର ଲାଗି। ଆଉ ଆମର୍ ବାବୁକେ ଦେଖୁନ୍, ଟିକେ ଗେଲ ହେଇଦଉଛେ। ଆଉ ଆଜି କିଏ କିଏ ଆସିବେ ଆମର୍ ଘରକେ କୁନୁଆ ବି, ଚାଲୁନ୍ ଦେଖମା। ଠିକ୍ ଅଛି ଫ୍ରେଣ୍ଡ ମାନେ, ଚାଲୁନ୍ ଯିମା। ମାଗୋ, ମୋର୍ ଧନ ଶୋଇ ପଡ଼ିছে ରେ। ଏବୁଢ଼ା ଉଠଲି।
ତୁମ ଘର କର ରେ।
ନମନ କର ରେ, ମମ୍ମିକେ ନମନ କରୁ କେ।
ହଁ, ବୋଲେ ଯା। ପୁରା ଗାଁରେ।
आ जाओ। ମୋର୍ ବହେନ ଘରେ, ମୋର୍ ମା ଘରେ ସମସ୍ତେ ଏଇଟା ଆଉଛନ୍ ଆର୍ ପଛାଡ଼େ ଡିଜେ ବାଜୁଛେ।
Happy new year Rohit.
Same to you.
Gunu, mummy के कर, माँ के कर, हैप्पी न्यू ईयर कर।
Same to you ବେଟା। କଲା ନ ମୋର୍ ଧନ।
ଗୋଟେ ଚପଲ ଏନ୍ତାଟା ମା।
ହାଏ ଫ୍ରେଣ୍ଡ, ଆଉ ଏଇଟା ଆମେ ମୋର୍ ମା ଘରେ ଆସିଲା ପରେ ପାନି ପୁନି ଟିକେ ପିଇଲେ। ଆଉ ଏଇଟା ଆମେ ତିନି ବହେନ ବଜାର ବାହାରିଛୁ, ବଜାର ଯାଉଛୁ। ଏଇଟା ଫୋନ୍ ତାର ଗୋଟେ ଆସିଛେ ବୋଲେ ମୋର୍ ମାଇଁ ଏକା ଫୋନ୍ କରିଛନ୍, କଥା ହଉଛେ। ଆଉ ଏଇଟା ଆମେ ବଜାର ବାହାରିଛୁ, ଚାଲୁନ୍ ଯିମା। ବଜାରରେ ଟିକେ ଅଧେ ଯାହା ବି ହେବା ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍ ଯିମା। ବାବୁକେ ଆଉ ମନ୍ଦିର ଭିତରେ ଯେନ୍ ଆମେ ଯେନ୍ ବସିଲୁ, 11 ବଜେ ତକ୍ ଖୋଲା।
तुम तो भागी जाओ पूरा।
पागल हो गया, काम करो और रास्ते में ऐसे ही चलती रहना, ठीक है ना? तुमको लेना मेरे को काहे ले रही है?
सब लोग हम जा रहे हैं, मैं भी जा रही हूँ।
एक काम करो, सुनो मेरी बात।
हाँ।
मार्केट लेके जाऊंगा देखो। आगे आओ।
ନମକିନ କାଜୁ ବିସ୍କୁଟ କେତେ ଲେଖା ଏଇଟା? ଆରେ ଡାଲି 120।
ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ବଜାର ଯିବାର ଆଗରୁ ଏଇଟା ଅଟା ଟିକେ ଚଟକି ଦେଇକି ରଖିକିରି ଯାଇଥିଲି, ଆସିଲେ ରୁଟି ବନାମି ବୋଲି। ଆଗରୁ ଟିକେ ଚଟକି ଦେଲେ ତ ଭଲ୍ ହେସି, ଜାଣିଛନ୍ ଆପଣମାନେ। ତ ମୁଇଁ ସରି, ଖାସି ହେଇଯାଉଛେ ଟିକେ ଟିକେ ଥଣ୍ଡା ପାଗର ଲାଗି, କିଛି କଥା ନାଇଁ। ଚାଲୁନ୍, ଏଇଟା ଆମେ ବଜାରରୁ ଆସିଲା ପରେ ମୁଇଁ ତରକାରୀ ବନଉଥିଲି। ସବୁ ରନ୍ଧାବଢ଼ା ମୋର୍ ସରିଯାଇଥିଲାନ ପ୍ରାୟ ମୋର୍ ମା ଘରେ ଆସବାର୍ ଆଗରୁ।
ମୁଇଁ ରାନ୍ଧିଥିଲି ନ, ଖାଲି ପନିର ତରକାରୀ ବାକି ଥିଲା। ଆଉ ସେମାନେ ଆସିଲା ପରେ ଆମେ ବଜାର ଗଲୁ। ବଜାରରୁ ଆସିଲା ପରେ ମୁଇଁ ଏଇଟା ତରକାରୀ ବନଉଛେଁ। ମଟର ପନିର ତ ବହୁତ ଟେଷ୍ଟ ଲାଗ୍ସି, ପ୍ରାୟ ବନାସନ୍ ଲୋକ୍, ଆଉ ଆମ୍କେ ବି ଭଲ୍ ଲାଗ୍ସି। ରୁଟି ସାଙ୍ଗେ ଭାତ ସାଙ୍ଗେ ଦୁଇଥିରେ ଖାଇ ହେସି। ଦେଖୁନ୍, ଏଟା କଷି କଷିକିରି ଢାପିଦମା। ଏଇଟା ଦେଖୁନ୍ ଟମାଟର ଖଟା। ଇଆଡ଼େ ଦେଖୁନ୍, ଆରାମସେ ଏଇଟା ହେଇଗଲାନ ମସ୍ତ ପୁରା।
ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ମସ୍ତ ତାର୍ ମାନେ ଆମର୍ ପନିର ଆଉ ମଟର ପୁରା ସିଝିଗଲାନ କଷି କଷିକରି। ଏଥିରେ ଯେତ୍କି ପାଣି ଦରକାର ମୁଇଁ ଏବେକା ପାଣି ଦେମି। ପୁରାପୁରି ଝୋଲ ତ ନି କରୁ, ଟିକେ ଚୁପଚୁପିଆ କର୍ମା। ଆଉ ଦେଖୁନ୍, ପୁରା ମସ୍ତ ଏନ୍ତା କଷଲାଟା ବି ଖାଇଲେ ବହୁତ ଭଲ୍ ଲାଗ୍ସି, ଖାଇପାରବେ।
ମତେ ଯେ ଭୋଗ ପାନି ପଡ଼ବା।
ସେ ଗଲା ତୋର ବଡ଼ି ଗାରେ।
ଗରମ ପାନି ପଡ଼ବା।
ହଁ, ଏଇଟା ପନିର ଛାନିକରି ଯେନ୍ଥିରେ ରଖିଥିଲେ ନିକା, ହେ ଗିନାରେ ମୁଇଁ ପାଣି ଟିକେ ଏଇଟା ଗରମ କରିଦେଇଛେଁ, ଗରମ ପାଣି ଦେଇ ଦଉଛେଁ। ଫୁଟିଯିବା ବେଲେ ଏଇଟା ଅଣ୍ଟିଯିବା। ଟିକେ ଫୁଟାମା ନା, ପାଣି ଟିକେ ସେ ଭିତରେ ପୁରା ଭେଦବା ବେଲେ ଭଲ୍ ଲାଗ୍ବା।
କିଏ ଦେଲା?
ଚୁପଚୁପିଆ ହେଇଯିବା ଏଇଟା। ଦେଖୁନ୍
ବାବା ତ
ଗ୍ରେଭି ତାର ମାନେ। ଆଉ ଆପଣମାନଙ୍କର ପାଖେ କ୍ରିମ୍ ଯଦି ଥିବା, ବନ୍ଦ କଲା ବେଲେ କ୍ରିମ୍ ଟିକେ ଉପରେ ଗାର୍ନିସିଂର ଲାଗି ଆଉ ଟେଷ୍ଟର ଲାଗି ଦେଇ ଦେଇପାରିବେ।
ମାଣି
ଆଉ ଇନ ଏଇଟା ମୋର୍ ମା ରନ୍ଧା ଘରେ ବସିକରି ଆମର୍ ସାଙ୍ଗେ ଗପ ମାରି ମାରିକିରି, ଏଇଟା ଆମେ ବଜାରରୁ ଆଣିଥିଲୁ ତ ମଟର ଚନା, ଗ୍ରୀନ୍ ମଟର ଯେନ୍ଟା, ଏଟା ଖାଉଥିଲେ। ଆଉ ଆମର୍ ଇନ ତରକାରୀ ହେଇଗଲାନ ଦେଖୁନ୍। ତାରପରେ ଏବେ ଆମେ ଏଇଟା ଅଟା ଚଟକି କରି ରଖିଥିଲି ମୁଇଁ, ଆଉ ଏବେକା ରୁଟି ବନାମି। ମୋର୍ ବନଜୁଆଇଁ ଯେନ୍ଟା ସେ ରୁଟି ଖାଇବେ, ଆମେ ମାନେ ବି ଖାଇମୁ, ହେନ୍ତା ନାଇଁ ସେ, କିନ୍ତୁ ପ୍ରାୟ ସେମାନେ ରୁଟି ଖାଏସନ୍। ଏଇଟା ରୁଟି ବନେଇ ସାରିଲା ପରେ ପରେ ଆମକେ ବହୁତ ଲେଟ୍ ହେଇଯାଇଥିଲାନ। ଏଇଟା ଆମର୍ ବନଜୁଆଇକେ ବି ଖାଇବାର୍ ଲାଗି ଦେଇଦମୁ, ଆଉ ଆମେ ବି ଇଆଡ଼େ ସମସ୍ତେ ବସି ପଡ଼ମୁ। ଆଉ ଏଇଟା ରୁଟି ବନାଲା ବେଲେ ଦେଖୁନ୍, ବାବୁ ସାଙ୍ଗେ ବି ଗେଲ ଲାଡ଼ ସମସ୍ତେ ହଉଥିଲୁ। ଛୁଆ ଗୁଟେ ଥିଲେ ତ ବହୁତ ଭଲ୍ ଲାଗ୍ସି। ଆମର୍ ଦୁଇ ଛୁଆ ବି ବହୁତଟେ ଉତ୍ପାତ ହଉଥିଲେ, ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ବହୁତ ମସ୍ତ ଲାଗୁଥିଲା ଆମକେ। ଆଉ ଏଇଟା ଦେଖୁନ୍, ସବୁ ହେଇଗଲାନ, ରୁଟି ବନା ଚାଲିଛେ, ଆଉ ସିଆଡ଼େ ଆମର୍ ଖାଉଛନ୍ ବି। ମୁଇଁ ବନାମି ବୋଲିକିରି ମୋର୍ ଭଉଣୀ କହୁଥିଲା, ହେଲେ ନାଇଁ ମୁଇଁ ବନାମି, ତୁଇ ଛୁଆକେ ଧର୍ ବୋଲିକିରି କହିଲେ। ଆଉ ଏଇଟା ଦେଖୁନ୍, ଆମେ ବି ଖାଇକି ବସିଲୁନ, ବଢ଼ା ବୁଢ଼ି ଚାଲିଛେ। ମୁଇଁ ଛୁଆକେ ଧରିଛେଁ, ଆଉ ମୋର୍ ବହେନ୍ ମାନେ ତୁଇ ତ ରନ୍ଧା ବଢ଼ା କଲୁ ଆଉ ଆମେ ବଢ଼ା ବୁଢ଼ି କରୁଛୁଁ ବୋଲୁଛନ୍। ଦୁଇ ଜଣ ଏଇଟା ବାଢ଼ୁଛନ୍। ଛୁଆକେ ତ ଧରିକିରି ଖାଇ ନି ହୁଏ, ଫେର୍ ବି ହେଟା ଛୁଆକେ ମୁଇଁ ଧରିଥିଲି। ତାର୍ ବାପା ଖାଇକିରି ଆସବାର୍ ତକ୍, ଖାଇକିରି ଆସିଲା ପରେ ବାବୁକେ ନେଇଗଲେ, ଆଉ ଆମେ ସମସ୍ତେ ବସିକିରି ଖାଉଛୁ। ଆଉ ମାଇଝି ଟୁକେଲ୍ ମାନେ ବସିକିରି ଖାଇଲେ ତ ଜାନିଛନ୍ ବହୁତ ତାର୍ ମାନେ କଥାବାର୍ତ୍ତା ମौज ମସ୍ତି ଚାଲିଥିସି, ହେନ୍ତା ଆମର୍ ବି ଚାଲିଥାଏ। ନୁନ୍ ମିର୍ଚା ଖଟା ଚିଟକା ମିଟକା ସବୁ ଚାଲିଥାଏ। ଏଇଟା ଦେଖୁନ୍, ବଢ଼ା ବୁଢ଼ୀ ବି ଚାଲିଛେ। ଫେର୍ କାଁ ହେଲେ ଗୁଟେ ଯେ ବାବୁ କାନ୍ଦଲା ଯେ ବାବୁକେ ଆଣିଥିଲେ, ଆର୍ ଟୁପୁର ଟୁପୁର ଦେଖୁଛେ ହେଟା ବାବୁ। ଦେଖୁନ୍, ହେନ୍ତା କାଣା କାଣା ମାନେ ଏଇଟା ଖାଇଲା ବେଲେ କଥାବାର୍ତ୍ତା ମାନେ ହଉଛୁ, ଆର୍ ହସା ଗିଜରା ବି ଚାଲିଛେ।
ବାବୁ ଏଇଟା ମା ପାଖେ ବସିକିରି ଖାଇମି ମୁଇଁ ବେଲା, ଆଉ ମୋର୍ ପାଖେ ବସିଛେ। ଆଉ ଇଠାନେ ଆଉ ଗୋଟେ ଜିନିଷ୍, ଆମେ ତ ତିନି ବହେନ୍ ମୋର୍ ମା କରି ଥିଲୁ, ହେଲେ ମୋର୍ ଦିଦିକେ ବି ଆମେ ବହୁତ ମିସ୍ କରୁଥିଲୁ, ମୋର୍ ବଡ଼ ଦିଦିକେ। ଚାରି ବହେନ୍ ଥିଲୁ ବୋଲିକିରି ସେ ବି ଆସିଥିତା ବେଲେ ଭଲ୍ ଲାଗିଥିତା ବୋଲି ଏନ୍ତା କଥା। ଆଉ ଭିଡ଼ିଓ କଲ୍ ବି ହେ ଟାଇମ୍ରେ କରିଥିଲୁ। ଇନ ଏଇଟା ଖାଇସାରିଲା ପରେ ପରେ ଆମେ ଆଉ କିଛି ନି କରିନ, ମଜା ଧୁଆ କରିକିରି ଶୋଇ ପଡ଼ିଥିଲୁ ଟିକେ। ଆଉ ସନ୍ଧ୍ୟାରେ ଉଠିଲା ପରେ ଏଇଟା ଆମକେ ଜେନା ବାବୁ କହିଲେ ଯେ ଚାଲ ଯିମା, ସମସ୍ତେ ଯାତ୍ରା ଦେଖିଯିମା, ଆମର୍ ଗାଁରେ ଯାତ୍ରା ହଉଛେ, ତମକେ ଦେଖେଇ ନେମି ଚାଲ, ଆମର୍ ଗାଁରୁ 6-7 କିଲୋମିଟର ହେବା, ଚାଲ ଦେଖେଇ ନେମି ବୋଇଲେ ଏଇଟା। ଆର୍ ଆମକେ ବାହାର କରିକିରି ସମସ୍ତଙ୍କୁ ନେଲେ। କାଁ ଯାତ୍ରା ହେସି ଯେ ତ ମୁଇଁ ନି ଜାନି, ବାକି ସବୁ ବର୍ଷ ହେସି ମୀନା ବଜାର ଏନ୍ତା। ଆଉ ଚାଲନ୍ ଯିମା। ଏଇଟା ମୁଇଁ ତାଲା ତୁଲି ଦେବାର୍ ଲାଗି ବାହାରି ପଡ଼ିଲିନ, ଦେଖୁନ୍। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ଯାତ୍ରାଦେଖ୍ମା। ଆଜି ନୂଆ ବର୍ଷ ଦିନ ଯାତ୍ରାଦେଖ୍ମା, ଭଗବାନ ଦର୍ଶନ କର୍ମା। ନାଟକ କୀର୍ତ୍ତନ ସେନ ବି ହଉଛେ ସବୁ, ଜେନା ବାବୁ କହୁଥିଲେ, ଆଉ ଦେଖ୍ମା ବେଲେ ବି ଜାନ୍ମା। ଚାଲୁନ୍। ଆଉ ଏଇଟା ଆମେ ସମସ୍ତେ ପୁରା ବାହାରି ପଡ଼ିଲୁନ ଗାଡ଼ିରେ ବସବାର୍ ଲାଗି। ଆଉ ଏଇଟା ଦୁଇ ଲୋକ ଆମେ କହୁଥିଲୁ, ବାରିଆଡ଼ର କବାଟ ଦେବ ଯ ଦେବ ଯ ବୋଲୁଥିଲେ ମୋତେ। ମୁଇଁ ଫେର୍ କହିଲି ତମେ ଦେବ ଯ ବୋଇଲେ, ଫେର୍ ଏଇଟା ଗଲେ। ଆଉ ଏଇଟା ମୋର୍ ବହେନ୍ ଗେଟ୍ ଖୋଲି ଯାଉଛେ। ମौज ମସ୍ତି ଏଇଟା ଆମର୍ ଆଜି ଚାଲିଛେ ନ। ଆଉ ଫ୍ରେଣ୍ଡ ମାନେ, ଇନ ଆଉ ଗୋଟେ ଜିନିଷ୍ ମୁଇଁ ମନେ ପକେଇ ଦଉଛେ, ସବୁ ଭିଡ଼ିଓରେ ଯେନ୍ତା କହେସି ହେନ୍ତା, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସିଓର ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଥିବେ ବେଲେ ସିଓର ସବସ୍କ୍ରାଇବ୍ କରିଦେବେ। ଏଇଟା ରୋଡ଼ରଟା ଟିକେ। ଆଉ ଆମେ ପ୍ରାୟ ପ୍ରାୟ ପହଞ୍ଚି ବସିଲୁନ। ବହୁତ ଜିନିଷ୍ ହେଇଥିଲା ଫ୍ରେଣ୍ଡ ମାନେ। ଆଜି ପହିଲା ବସିଛେ ଯାତ୍ରା, 5 ଦିନ ହେବା ବୋଲିକିରି ଶୁଣୁଛୁ। ଆଉ ଫେର୍ ଆଗ୍କେ ସୁବିଧା ହେବା ବେଲେ ଫେର୍ ଯିମା। ଆଜି ଯେନ୍ଟା ଯେତେ ସୁବିଧା ହେଇଛେ, ଚାଲୁନ୍ ଦେଖ୍ମା। ବହୁତ ସୁନ୍ଦର, ତାର୍ ମାନେ ଆମର୍ ଗାଁରେ ଏତେ ଯାତ୍ରା ଇଏ ସବୁ ନି ହଉଥାଇ, ଏବେ ଏବେ ବହୁତ ଜିନିଷ୍ ହଉଛେ। ହଉଛେ କି ଆଗରୁ ହଉଥିଲା ଏଟା ବି ନି କହିପାରେ, ଏବେ ଏବେ ମୁଇଁ ଜାନୁଛେ। ଆଉ ଆମେ ଏଇଟା ଯାତ୍ରା ପାଖେ ପହଞ୍ଚିଗଲୁ। ଏଟା ଗାଡ଼ି ମାନେ ରଖୁଥିଲେ ଏଇ ସାଇଡ଼୍ରେ। ଏଇଟା ଏଣ୍ଟ୍ରି ଷ୍ଟାର୍ଟିଂରୁ ହିଁ ଦେଖୁନ୍, ବହୁତ ଜିନିଷ୍ ଏନ୍ତା ବସେଇଥିଲେ ପୁରା ବହୁତ ଜିନିଷ୍, ଯେନ୍ତାକି ଧନୁଯାତ୍ରା, ମୀନା ବଜାର ଆମର୍ ବଲାଙ୍ଗୀରରେ ଯେନ୍ତା ଶୀତଳ ଷଷ୍ଠୀରେ ବସ୍ସି, ହେନ୍ତା ପୁରା ବରଗଡ଼ରେ ଧନୁଯାତ୍ରାରେ ଯେନ୍ତା ବସ୍ସି ମୀନା ବଜାର, ଦୁଲି ଦୁଲି ବୋଲେ ବହୁତ ତାର୍ ମାନେ ସେ ବ୍ରେକ୍ ଡ୍ୟାନ୍ସ ଆଉ ହେନ୍ତା ଆକାଶ ଦୁଲି ହେ ଏତେ ବଡ଼ ବଡ଼ଟା ନାଇଁ, ମିଡ଼ିୟମ୍ ତାର୍ ମାନେ। ବହୁତ ସୁନ୍ଦର ଦେଖୁନ୍ ଷ୍ଟଲ୍ ମାନେ ଲାଗିଥିଲା, ଖେଲନା, କସ୍ମେଟିକ୍, ଫ୍ୟାନ୍ସି, ମହାପୁରୁ ସାମାନ, ବହୁତ କିଛି, ଘରର ଷ୍ଟିଲ୍ ସାମାନ, ଲୁହା ସାମାନ, ପିତଳ ସାମାନ ଏନ୍ତା ସବୁ ଜିନିଷ ବସିଥିଲା। ଦେଖୁନ୍, ଆମେ ଏଇଟା ସବୁ ଦେଖିଲୁ। କପିରାଇଟ୍ ଆସିଯିବା ବୋଲିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଦେଇ ଦଉଛେଁ ଇନ। କିନ୍ତୁ ବହୁତ ବଢ଼ିଆ ନାଚୁଥିଲେ ଆଉ ବହୁତ ଭଲ୍ ଲାଗୁଥିଲା ବି, ସେନୁ ଉଠିକିରି ଆସ୍ବାକେ ନାଇଁ ଲାଗୁଥାଇ। ବହୁତ ବଢ଼ିଆ, ବହୁତ ବଢ଼ିଆ ଆମର ଇନ ହେଇଛି ଏଇଟା।
ଦେଖୁନ୍, ମସ୍ତ ପୁରା ନାଚୁଛନ୍। କଂସ ରାଜା ବସିଛନ୍। ଆଉ ବହୁତଟେ ନାଟକ ବି ହେଲା, ଆପଣମାନଙ୍କୁ ଦେଇଛେଁ, ଆପଣମାନକେ ଆଗକେ ଆଗକେ ଦେଖୁନ୍, ବହୁତ କିଛି ଅଛେ। ଭିଡ଼ିଓରେ ଲାଗି ରହୁନ୍, ମାନେ ଭିଡ଼ିଓ ଦେଖୁନ୍। ଟିକେ ଟିକେ ହିନ୍ଦୀ କହି ହେଇଗଲା। ଦେଖୁନ୍, କେତେ ସୁନ୍ଦର ନାଚୁଛନ୍। ଗୀତ ବି ଦେଇଥିତି, କିନ୍ତୁ କପିରାଇଟ୍ ଆସିଯିବା। କପିରାଇଟ୍ ଆସିଗଲେ ମୋର୍ ପ୍ରୋବ୍ଲେମ୍ ହେଇଯିବା ପୁରା, ସେଥିର ଲାଗି। ଦେଖୁନ୍, ପୁରା ମସ୍ତ ସୁନ୍ଦର ନାଚୁଛନ୍। ଆଉ ବହୁତେ ଡ୍ୟାନ୍ସ ବି କଲେ ଆଉ ନାଟକ ବି ଚାଲିଥିଲା। ଆଉ ଟିକେ ଆପଣମାନଙ୍କୁ ଲାଷ୍ଟ ଆଡ଼ିକେ ସାଉଣ୍ଡ ଦେଇ ଦଉଛେଁ, ଦେଖୁନ୍। ଚାଲୁନ୍ ଫ୍ରେଣ୍ଡ ମାନେ, ଫେର୍ ଆମେ ଆଗକେ ଆଗକେ ସବୁଆଡ଼େ ଦେଖ୍ମା। ଦେଖୁନ୍, ଇନ କେଡ଼େ ସୁନ୍ଦର ସୁନ୍ଦର ଷ୍ଟିଲ୍ ସାମାନ ବସେଇଛେ, ଫାଇବର ସାମାନ ପୁରା, କପ୍, ପ୍ଲେଟ୍, ଚାମଚ, ଯାହା କିଛି ଘରେ ଦରକାର କିଚେନରେ ସବୁ ଜିନିଷ୍ ଇନ ମିଲୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଜି ପହିଲା ଦିନ ବୋଲିକିରି ବେଶୀ ଭିଡ଼ ଭାଡ଼ ନାଇଁ ଆଉ କରୋନା ଗାଇଡ଼ଲାଇନ୍କେ ବି ମାନିକିରି ବହୁତ କମ୍ ଲୋକ ଆସୁଛନ୍ ଯାଉଛନ୍। ବାକି ମାସ୍କ ମାନେ କିଏ ପିନ୍ଧିଛନ୍ କିଏ ନାଇଁ ହେନ୍ତା ହେଇଛେ, କିନ୍ତୁ ବହୁତ ଜାଗା ବି ଅଛେ ଆଉ ବହୁତ କମ୍ ଲୋକ ବି ଅଛନ୍। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ବହୁତ କମ୍ ଲୋକ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ, ଫୁଲ ମାନେ ବି। ଏଇଟା ହଉଛି ଫେନ୍ସି ସବୁ। ଏଇନ ଲୁହା ସାମାନ ସବୁ ଏଇଟା। ସବୁ ଜିନିଷ, କଡ଼େଇ, ତାୱା, ପାତିଆ, ବହୁତ ଜିନିଷ ଏନ୍ତା। ଆଉ ଭଲ୍ ରେଟ୍ ବି ଅଛେ, ବେଶୀ ହେଭି ନାଇଁନ। ଏଇଟା ଦୁଲି ମାନେ ପୁରା ଲାଗିଛେ, ଛୁଆମାନଙ୍କର ବି ବଡ଼ମାନଙ୍କର ବି। ହେଲେ ବହୁତ ବଡ଼ ବଡ଼ଟା ନାଇଁ, ସେ ବ୍ରେକ୍ ଡ୍ୟାନ୍ସ, ଏରୋପ୍ଲେନ୍, ଟ୍ରେନ୍ ହେନ୍ତା ବଡ଼ ବଡ଼ଟା ନାଇଁ, ମିଡ଼ିୟମ୍ ସବୁ ଲାଗିଛେ। ଦେଖୁନ୍, ଆମର ଛୁଆମାନେ ବି ବସିଥିଲେ ଆଉ ମଜା ନେଉଛନ୍। ଆଉ ଇନ ଏଇଟା ଛୁଆମାନେ ଦୁଲି ଦୁଲା ଖେଲି ସାରିଲା ପରେ, ଆମେ ସବୁଆଡ଼େ ବୁଲାବୁଲି କଲା ପରେ ଏଇଟା ଗୋଟେ ଷ୍ଟଲ୍କେ ଆସିଛୁଁ ଖାଇବାର୍ ଲାଗି। ଇନ ଚାଟ୍, ଚାଉମିନ୍ ସବୁ ଭେଜ୍ର ହଉଥିଲା ଆଉ ନନ୍ଭେଜ୍ ବାଲା ବି ଥିଲା, ହେଲେ ଇନ ଭେଜ୍ ହଉଥିଲା ତ ଆମେ ଇନ ଭେଜ୍ ଖାଇଲୁ। ତାରପରେ ପରେ ଇନ ଦେଖୁନ୍, ଗଣେଶ ଭଗବାନ ଅଛନ୍, ସେଟା ଗୋଟେ ଆମେ ଦର୍ଶନ କଲୁ। ଆଉ ଆଗକେ ଅନ୍ନପ୍ରସାଦର ବି ସୁବିଧା ଅଛେ, ସମସ୍ତେ ଆମେ ଅନ୍ନପ୍ରସାଦ ପାଇଲୁ ଭଗବାନ ଦର୍ଶନ କଲା ପରେ। ଭଗବାନ ଦର୍ଶନ କର୍ମା ଆଉ ଅନ୍ନପ୍ରସାଦ ନେଇ ପାଇମା ଆର୍ ଯିମା ବେଲେ ଅନ୍ନକେ ବି ଅସମ୍ମାନ ହେଇଯିବା।
କେନ୍ ନାଇନ।
ତ ଆମେ ଯାହା ଯେତ୍କି ଟିକେ ଟିକେ ପ୍ରସାଦ ବି ପାଇଦେଲୁ।
ଚାଉମିନ ଆର୍ କେନ୍ ପେଟ ଭାତ। ପ୍ରସାଦ ଖାଉଛୁ ବୋଲଲି।
ହଁ, ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଯାତ୍ରା ଦେଖି ଆଇଥିଲୁ ଯେନ୍ ମନ୍ଦିରର ପ୍ରସାଦ ଏଇଟା ଆମେ ଖାଉଛୁ ଆଉ ବହୁତ ଟେଷ୍ଟ ଅଛି ବି। ପ୍ରସାଦ ତ ଜାଣିଛନ୍ ଆପଣମାନେ, ସବୁଠାନେ ଟେଷ୍ଟ ଏକା ଲାଗ୍ସି।
ଜେନା ବାବୁ ବି ଏଇଟା ପ୍ରସାଦ ଖାଉଛନ୍। ତାରପରେ ପରେ ଆମେ ଫେର୍ ଆଗକେ ଗଲୁ। ହଁ, ଆମେ ଏଇଟା ସବୁ ତଲେ ସବୁ କିଛି ଦେଖିଲୁ, ଉପରେ ବି ପାହାଡ଼ ଉପରେ ବି ମନ୍ଦିର ଅଛେ କହୁଛନ୍। କାଲି ଯିମୁ ବୋଲି ଆମେ ଚିନ୍ତା କରିଛୁଁ, ବହୁତ ଭଲ ଲାଗୁଛେ ବି। ଦେଖ୍ମା ଆଗକେ କାଲ୍କେ କାଣା ହେବା।
ଆଜିଠାନୁ ତ କାଲିର କଥା କହି ନାଇଁ ହୁଏ। ଦେଖୁନ୍, ଏଇଟା ଫେର୍ ଆମେ ନାଟକ ଟିକେ ବି ଦେଖ୍ମା ଯାଉଁ।
ମୀନା ବଜାର ଯାତ୍ରା ଦେଖିଦେଲୁ ଫ୍ରେଣ୍ଡ ମାନେ, ଆଉ ଏବେକା ଆମେ ଘରକେ ବାହାରୁଛୁନ। ଆଉ ଏତ୍କି ଭଲ ଲାଗଲା ଯେ ନିକେ ଫେର୍ ଆମେ ଆଉ ଥରେ କାଲକେ ଆସ୍ମୁ ବୋଲି ଭାବିଛୁ। ଚାଲୁନ୍ ଯିମା।
ବିଶ୍ୱବ୍ୟାପୀ କରୋନା।